ମହାପ୍ରସାଦ ମାନ ଯାଞ୍ଚ ନିଷ୍ପତ୍ତିକୁ ସ୍ୱାଗତ। ବାସି ଅବଢ଼ା ଉପରେ କଟକଣା ଲଗାଇବାକୁ ଦାବି। ଶ୍ରୀମନ୍ଦିରରେ ମହାପ୍ରସାଦର ମାନ ଯାଞ୍ଚ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ଏହାକୁ ସ୍ୱାଗତ କରିଛି ସୁଆର ମହାସୁଆର ନିଯୋଗ। ମହାପ୍ରସାଦର ମାନକୁ ନେଇ ପ୍ରଶ୍ନ ନ ଉଠାଇ ବରଂ ଏହାର ପ୍ରସ୍ତୁତି ପୂର୍ବରୁ ଯାଞ୍ଚ କରାଯିବାର ଆବଶ୍ୟକତା ଥିବା ନିଯୋଗ ପକ୍ଷରୁ କୁହାଯାଇଛି। ସେପଟେ ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ସୁଆର ମହାସୁଆର ନିଯୋଗ ବୈଠକରେ ଆଲୋଚନା ହୋଇଛି। ଆନନ୍ଦ ବଜାରରେ ସହାୟତା କରୁଥିବା କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ସହ ବାସି ଅବଢ଼ା ବିକ୍ରି ଉପରେ କଟକଣା ଏବଂ ଓମ୍ଫେଡ୍ ପକ୍ଷରୁ ସବସିଡି ଦେବାକୁ ଦାବି କରିଛି ନିଯୋଗ।
ଆନନ୍ଦବଜାର ଶୃଙ୍ଖଳା ନିମନ୍ତେ ଗୋଟେ ସମସ୍ତଙ୍କୁ ଯେଉଁମାନେ ଆମର କର୍ମଚାରୀ, ଯେଉଁମାନେ ସହାୟତା ପିଲା ରହିବେ, ତାଙ୍କମାନଙ୍କ ପାଇଁ ଡ୍ରେସ୍ କୋଡ଼୍ ଆଉ ତାଙ୍କ ପାଇଁକା ଗୋଟେ I card, ଏଇ ଯୋଡ଼ିଏ ପ୍ରସଙ୍ଗ ଉପରେ ତାଙ୍କର ଥିଲା। ଆମର ସେଇଟା ନିଷ୍ପତ୍ତି ହେଇସାରିଲା ପରେ ତାପରେ ଭଲ ଘିଅ ଉପରେ ଆମର ଯେଉଁ ଗୋଟେ ଆଇଛି, ଭଲ ଘିଅ ଉପରେ ଆମର ପ୍ରସ୍ତୁତି କରିଥିଲୁ। ବିଭିନ୍ନ ଖଜା ଆଉ ୱିଥ୍ ଆମର ଯେଉଁମାନେ ଅନ୍ନପ୍ରସାଦ କରୁଛନ୍ତି ତାଙ୍କ ସାଙ୍ଗେ ଆଲୋଚନା କରିଥିଲୁ।
ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, ସ୍କନ୍ଦ ପୁରାଣ, ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଆପଣ ଶ୍ରୀମନ୍ଦିର ରୋଷ ଘରକୁ ଆସୁଥିବା ସମସ୍ତ ଦ୍ରବ୍ୟର ମାନ ପରୀକ୍ଷା କରିବ, ଯେମିତି ଶୁଦ୍ଧ ସାତ୍ତ୍ୱିକ ଦ୍ରବ୍ୟ ମହାପ୍ରଭୁଙ୍କ ମହାପ୍ରସାଦ ପାଇଁକା ଯିବ।
ଭାବର ଠାକୁର ମହାପ୍ରଭୁ ଶ୍ରୀଜଗନ୍ନାଥ। ଭକ୍ତ ଦର୍ଶନାର୍ଥୀ ଶ୍ରୀଜୀଉଙ୍କ ଦର୍ଶନ ପରେ ମହାପ୍ରସାଦ ପାଇ ଫେରିଥାନ୍ତି। ଏବେ ଯେଉଁ ମହାପ୍ରସାଦର ଶୁଦ୍ଧତାକୁ ନେଇ ପ୍ରଶ୍ନ ଉଠିଛି, ତାର ମାନ କେତେକାଂଶରେ ଯାଞ୍ଚ ହେବା ଦରକାର ବୋଲି ଭକ୍ତ ଦାବି କରିଛନ୍ତି। ସେପଟେ ମନ୍ଦିରର ବିଧି ବ୍ୟବସ୍ଥାକୁ ଅନୁପାଳନ କରିବା ସହ ଦେଶର ଅନ୍ୟ ମନ୍ଦିର ଭଳି ଶ୍ରୀମନ୍ଦିରରେ ଯେପରି ଅଭିଯୋଗ ନ ଆସିବ, ସେଥିପ୍ରତି ଧ୍ୟାନ ଦେବାକୁ ଦାବି ହୋଇଛି।
ନା, ଯାଞ୍ଚ କରିବା ଦରକାର। ଆଜିକାଲି ଭଗବାନ ବି ମାନୁନାହାନ୍ତି, କିନ୍ତୁ ଯାଞ୍ଚ କରିବା ଦରକାର। ସେ ତିରୁପତିରେ ବାହାରିଛି ମାନେ ଠାକୁରଙ୍କର ସବୁ ଗୁଡ଼ାକ ଯାଞ୍ଚ କରିବା ଦରକାର।
ଯେଉଁମାନେ କହୁଛନ୍ତି, ଦେଖନ୍ତୁ, ପରୀକ୍ଷଣ ଯଦି କରିବା ପୂର୍ବରୁ କରନ୍ତୁ, ଯେଉଁ ଜିନିଷ ସାମଗ୍ରୀ ଯାଉଛି ମନ୍ଦିର ଭିତରକୁ ସେଇଟା କରନ୍ତୁ। କିନ୍ତୁ ମହାପ୍ରସାଦ ହେଇସାରିଲା ପରେ ଯେଉଁ ଯାଞ୍ଚ କରିବା ମାନ ନିର୍ମାଣ, ସେଥିରେ ଆମେ କାହାର ଇଏ କରିବାର ଅଧିକାର ନାହିଁ। କାରଣ ସେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସାଦ ଲାଗି ହେଇସାରିଲା ପରେ ଆମ ପାଖକୁ ଆସୁଛି। ଆଉ ପ୍ରସାଦ ଲାଗି ହେଇସାରିଲା ପରେ ସେଇଟାକୁ ଆମେ ଯାଞ୍ଚ କ'ଣ କରିବା?
ରୋଷଶାଳାକୁ ଜିନିଷ ଯିବା ପୂର୍ବରୁ ଓ ରୋଷଶାଳାରୁ ଅବଢ଼ା ବାହାରିବା ପରେ ମାନ ପରୀକ୍ଷଣ ହେବ। ଏନେଇ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ସେହିପରି ଅବଢ଼ାର ଶୁଦ୍ଧତା ବଜାୟ ରଖିବା ପାଇଁ ଫୁଡ୍ ଇନ୍ସପେକ୍ଟର ନିୟୋଜିତ ରହିବେ। ତେବେ ଲୋକେ ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ report, Kanak news.
Exclusive offer for college students. Show your college I card. Get an extra 500 rupees off on purchase of a mobile phone above 25,000 rupees, up to 10,000 cashback and 24 EMI. Patra Electronics. Patra Electronics, largest mobile phone seller in Odisha.